ତ ମାଲିକ, ଆଜି ଉଦିତ ଭାଇ ସହ ଦେଖା ହେଇଯିବ ବାଲେଶ୍ୱରରେ, ଆମେ କେବେ ଭାବି ହିଁ ନଥିଲୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କିଛି କାମରେ ଯାଇଥିଲୁ ବାଲେଶ୍ୱର। ଆଉ ବାଲେଶ୍ୱର ଯିବା ବାଟରେ ଆମେ ଉଦିତ ଭାଇଙ୍କର କାର ଆମର ଦେଖାଗଲା, ଯାହାକି ଉଦିତ ଭାଇ ଯାଉଥିଲେ ସେ କାରରେ। ଆଉ ଦେଖିପାରୁଥିବେ, ସେ ଆମ ଆଗରେ ପାସ୍ କରିଗଲା। ଆମେ ଏତେ ସ୍ପିଡ ଗାଡି ଚଲେଇକି ଯାଉଥିଲି ମୁଁ, ଯାହାକି ତାଙ୍କୁ ଧରି ହିଁ ପାରୁନଥିଲି। ଭାଇ, ଯେତେ ଯାହା ହେଲେ ଭାଇନାଙ୍କ ତାର୍ଜନ ନା, ଆଉ ତାର୍ଜନ ତଳେ ଭାଇ ଆମେ କୋଉଠି? ଆଉ ତଥାପି କଷ୍ଟ କରି ଭଗବାନ ତାଙ୍କୁ ଟ୍ରାଫିକରେ ଅଟକି ଦେଇଥିଲେ। ଆଉ ଟ୍ରାଫିକରେ ଅଟକିଲା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଭାଇଙ୍କ ପାଖରେ। ଆଉ ଭାଇଙ୍କ ସହ କଥା ହେଇକି ଆମେ ପଳେଇ ଆସିଲୁ। ଭାଇ କହିଲେ କି ବ୍ରିଜ ପାଖକୁ ଯାଅ।
ତ ଗାଇସ୍, ଆଜି ଆମର ଉଦିତ ଭାଇ ସହ ଦେଖା ହେବା ପାଇଁ ଯାଉଛି। ଆଉ ଉଦିତ ଭାଇ ଆସୁଛନ୍ତି, କହିଲେ କି 10 ମିନିଟ୍ ପରେ ମୁଁ ଆସୁଛି, ବ୍ରିଜ୍ ପାଖକୁ ଯାଅ। ତ ଆମେ ଆସିକି ପହଞ୍ଚି ଦେଖିପାରୁଛୁ ବ୍ରିଜ୍ ପାଖରେ। ଏଇଟା ହେଉଛି ଲୋକେସନ୍। ତ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଉଦିତ ଭାଇ ବି ଆସୁଛନ୍ତି। ଉଦିତ ଭାଇ ସହ ଆଜି ମିଟଅପ୍ କରିବା ଆଉ ମିଟଅପ୍ କରିକି ଆମେ ବ୍ଲଗ୍ କରିକି ଆଜି ଯିବା ନିହାତି।
ଆଉ ଭାଇ, କିଛି ଟାଇମ ୱେଟ୍ କଲେ ଭାଇନା ଆମର 10 ମିନିଟ୍ ଭିତରେ ଆସିକି ପହଞ୍ଚି ଯାଇଥିଲେ ଆମ ପାଖରେ। ଆଉ ଭାଇ, ଭାଇନାଙ୍କ ଏଣ୍ଟ୍ରି ହିଁ କିଛି ଅଲଗା ପ୍ରକାର ଥିଲା। ଭାଇ, ତାର୍ଜନ ସହ ଏଣ୍ଟ୍ରି ପୁରା ଅଲଗା ପ୍ରକାର ହିଁ ଲାଗେ। ତାର ଭାଇ ଆସିକି ପହଞ୍ଚିଲା ପରେ ଆମେ ତାଙ୍କ ପାଖକୁ ଯାଇଥିଲୁ ଆଉ ଭାଇଙ୍କ ସହ ଦେଖା କଲୁ ଆଉ କିଛି ଟାଇମ କଥା ବି ହେଲୁ। ଆଉ ଭାଇଙ୍କର ବିହେଭ ଆଉ ଭାଇଙ୍କର କଥାବାର୍ତ୍ତା ଭାଇ ବହୁତ ହି ଭଲ ଲାଗିଲା। ଆଉ ଆପଣ ଥରେ ଭାଇଙ୍କ ସହ ଦେଖା କର ଆଉ ଭାଇଙ୍କର ବିହେଭିୟର ଦେଖ, ଆଉ ତମେ ଜାଣିପାରିବ ଭାଇ କେମିତିକା। ତାପରେ ଭାଇ କହିଲେ କି ଜଲ୍ଦି ଜଲ୍ଦି ଫଟୋ ସୁଟ୍ ଟିକେ କରିନିଅ ଆଉ ମୁଁ ପଳେଇବି ଏବେ, ସୁଟିଂ ମୋର ଅଛି ଆଜି, ତ ସୁଟିଂରେ ମୁଁ ପଳେଇ ଯିବି।
କୋଉଠିକି?
ତାପରେ ଆମେ ଭାଇଙ୍କ ସହ ଫଟୋ ସୁଟ୍ କରିସାରିକି ଆମେ ତାଙ୍କ କାରରେ ମଧ୍ୟ ମୁଁ ଫଟୋ ସୁଟ୍ କରିଥିଲି। ଆଉ ଯଦି ଉଦିତ ଭାଇ ଏଇ ଭିଡିଓରେ କମେଣ୍ଟ କରିଦେଲେ, ତାହେଲେ ମୁଁ ଉଦିତ ଭାଇ ସହିତ ଗୋଟେ ରିଲ୍ସ ହିଁ ପୋଷ୍ଟ କରିବି। ତ ଏମିତି ଭିଡିଓ ଦେଖିବା ପାଇଁ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିଦିଅ।